ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକର ଅପହଞ୍ଚ ଦୁର୍ଗମ ଇଲାକା ଏକୁଲ ସେକୁଲ ଓ ପୁଟିପାଳ ଗାଁରେ ପହଞ୍ଚିଛନ୍ତି ଜିଲ୍ଲାପାଳ। ଅଣ୍ଟେ ପାଣିରେ ନାଳ ପାରି ହୋଇ ଚାଲି ଚାଲି ଗାଁକୁ ଯାଇଛନ୍ତି ଜିଲ୍ଲାପାଳ ସୋମେଶ ଉପାଧ୍ୟାୟ। ସେଠାରେ ସେ ଲୋକଙ୍କ ବିଭିନ୍ନ ସମସ୍ୟା ବୁଝିବା ସହିତ ସମାଧାନ କରିବାକୁ କହିଥିଲେ। ସିଧାସଳଖ ଲୋକଙ୍କ ସହିତ ମିଶିବା ସହ ବିଭିନ୍ନ ସମସ୍ୟା ସମ୍ପର୍କରେ ପଚାରି ବୁଝିଛନ୍ତି। ସେହିଭଳି ଅନ୍ୟ ଏକ ଗାଁ ପୁଟିପାଳ ଗାଁରେ ନାଳ ପାରି ହୋଇ ମଧ୍ୟ ଗାଁକୁ ଯାଇଥିଲେ। ଏହା ସହିତ ସାଙ୍ଗରେ ମେଡିକାଲ ଟିମ୍ ମଧ୍ୟ ଯାଇଥିଲେ। ସେଠାରେ ଲୋକଙ୍କ ଚିକିତ୍ସା ମଧ୍ୟ କରାଯାଇଥିଲା। ମୁଖ୍ୟତଃ ଏଠାରେ ସମସ୍ତେ ଆଦିବାସୀ ଶ୍ରେଣୀର ଲୋକମାନେ ବସବାସ କରିଥାନ୍ତି। ବ୍ଲକର ଏହି ଗ୍ରାମଗୁଡ଼ିକ ପାହାଡ଼ ଉପରେ ହୋଇଥିବା ଯୋଗୁଁ ଲୋକମାନଙ୍କ ଗମନାଗମନର ଏତେଟା ସୁବିଧା ହୋଇପାରିନାହିଁ। ଏମିତିକି ଗର୍ଭବତୀ ମହିଳାଙ୍କୁ ମଧ୍ୟ ଖଟିଆରେ ବୋହିକି ନାଳ ପାର କରିବାକୁ ପଡ଼ିଥାଏ। ବିଶେଷ କରି ବର୍ଷା ଦିନ ଆରମ୍ଭରେ ଲୋକମାନଙ୍କ ସମସ୍ୟା ଆହୁରି ବଢ଼ିଯାଇଥାଏ। ଏହି ସମୟରେ ବିଡିଓ ଯଶୋବନ୍ତ ଦେହୁରୀ, ତହସିଲଦାର ସୌଦାମିନୀ ନାୟକଙ୍କ ସହିତ ବ୍ଲକର ଅଧିକାରୀ ଓ କର୍ମଚାରୀ ମଧ୍ୟ ଯାଇଥିଲେ। ଜିଲ୍ଲାପାଳଙ୍କୁ ପାଖରେ ପାଇ ଲୋକମାନେ ବେଶ୍ ଖୁସି ହୋଇଥିଲେ। କାମାକ୍ଷାନଗରରୁ ସମଦର୍ଶୀ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।